ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମିଳିଲା ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ। କଟକ ମୁଣ୍ଡଳୀରେ ଓଡ୍ରାଫ ବୋଟ ଓଲଟିବା ଘଟଣା। ଆଠଗଡ଼ କଖଡ଼ିରୁ ମିଳିଲା ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ। ଗତକାଲି ମୁଣ୍ଡଳୀ ବ୍ୟାରେଜରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ ବୋଟ ଓଲଟି ଯାଇଥିଲା। ଏହାପରଠାରୁ ସୀତାରାମ ମୁର୍ମୁଙ୍କ ପତ୍ତା ମିଳିନଥିଲା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ମୁଣ୍ଡଳୀଠାରୁ ନରାଜ ଯାଏ ଖୋଜାଖୋଜି କରୁଥିଲେ ଉଦ୍ଧାରକାରୀ ଦଳ। ଆଜି ଆଠଗଡ଼ କଖଡ଼ିରୁ ମିଳିଛି ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ। ତାଙ୍କୁ ଖୋଜିବା ପାଇଁ ଏନ୍ଡିଆର୍ଏଫ୍ର 4ଟି ଏବଂ ଓଡ୍ରାଫ୍ର 3ଟି ଟିମ୍ ନିୟୋଜିତ ହୋଇଥିଲେ। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟିବାରୁ ନିଖୋଜ ଥିଲେ ସୀତାରାମ ମୁର୍ମୁ। ଗତକାଲି 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୀତାରାମ ନିଖୋଜ ଥିଲେ। ଏହି ଦୁର୍ଘଟଣାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଡଙ୍ଗାବୁଡ଼ି ଘଟଣାରେ କାଲିଠୁ ନିଖୋଜ ଥିଲେ, ମିଳିଲା ଓଡ୍ରାଫ କର୍ମଚାରୀଙ୍କ ମୃତଦେହ। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ନଭେଶ।
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱାଗତିକା ମୁଣ୍ଡୁଳି ବ୍ୟାରେଜରେ ହିଁ ଅଛୁ ଏବଂ ବ୍ୟାରେଜରେ ବର୍ତ୍ତମାନ ବ୍ୟାରେଜ ଠାରୁ ପାଖାପାଖି 4 କିଲୋମିଟର ଦୂର କଖଡି, ଆଠଗଡ କଖଡି ନିକଟରୁ ସୀତାରାମଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତଦେହକୁ ଉଦ୍ଧାର କରାଯିବା ପରେ ତାଙ୍କୁ ବୋଟରେ ମୁଣ୍ଡୁଳି ବ୍ୟାରେଜ ଅଣାଗଲା ଏବଂ ଏଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏସସିବି ନିଆଯାଇଛି। ସେଠି ତାଙ୍କ ବଡିର ପୋଷ୍ଟମର୍ଟମ କରାଯିବ। ଶୋକାକୁଳ ପରିବେଶ ଏଠି ରହିଛି ସ୍ୱାଗତିକା। ଯୋଉ ତାଙ୍କର ରହିଛନ୍ତି ଓଡ୍ରାଫର ସହକର୍ମୀ ମାନେ, ସେମାନେ ଏବେ ବୋଟ ବନ୍ଧାବନ୍ଧି କାର୍ଯ୍ୟ ବା ତାଙ୍କର ବେସ୍କୁ ଫେରିଯିବାର କାର୍ଯ୍ୟ କରୁଛନ୍ତି। କିନ୍ତୁ ସମସ୍ତଙ୍କର ମନରେ କୋହ ଏବଂ ମୁହଁରେ କହିବା ଯେ ଶୋକ ସ୍ପଷ୍ଟ ଜଣା ପଡିଯାଉଛି। ନିହାତି ଏବେ ବହୁତ ବଡ ବଡ ଅପରେସନରେ ସୀତାରାମ ଓଡ୍ରାଫର ଟେକ ରଖିଥିଲେ।
ନଭେଶ, ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ସୀତାରାମ ମୁର୍ମୁ ଯେଭଳି ଭାବରେ ଓଡ୍ରାଫର ଅଣ୍ଡର ୱାଟର ଡ୍ରାଇଭର ଭାବରେ ବେଶ ସେ ଚର୍ଚ୍ଚିତ ଥିଲେ, ତଥାପି ସେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି କି ସେ ପାଣି ଭିତରୁ ଅତି ଦକ୍ଷତାର ସହିତ ପାଖାପାଖି 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବାର ରେକର୍ଡ ତାଙ୍କ ନାଁରେ ରହିଛି।
ଦେଖନ୍ତୁ, ଘଟଣାରେ ଯଦି କହିବା ତେବେ ଏ ନେଇକି ପ୍ରତ୍ୟକ୍ଷଦର୍ଶୀ ବା ଯିଏ ଅଙ୍ଗେ ଲିଭେଇଛନ୍ତି ଯୋଉ ଯବାନ ଜଣଙ୍କର, ସେ ଆମ ସାଙ୍ଗରେ ଗତକାଲି ତାଙ୍କର ଅଭିଜ୍ଞତା ସେୟାର କରିଥିଲେ। ତାଙ୍କର କହିବା କଥା ଥିଲା ଯେ ସେମାନଙ୍କର ଯୋଜନା ତ ଠିକ ଥିଲା, କିନ୍ତୁ ହଠାତ୍ ପାଣିର ସୁଅ ମାଡ଼ରେ ସେମାନେ ହାତୀ ପାଖକୁ ପଳେଇ ଆସିଲେ ଏବଂ ଏଇ ସମୟରେ ତାଙ୍କର ମୋଟରଟି କାମ କରିବା ବନ୍ଦ କରିଥିଲା, ଅର୍ଥାତ୍ ଯୋଉ ଫ୍ୟାନ ତାଙ୍କ ରୋଟେଟ ହୁଏ ସେ ଫ୍ୟାନଟି ଚାଲିବା ବନ୍ଦ ହେଇଥିଲା, ଯାହାଫଳରେ କି ସୁଅ ତାକୁ ତଡି ନେଇଥିଲା ଏବଂ ସେ ପର୍ଯ୍ୟନ୍ତ ବି
ନିଶ୍ଚିତ ଭାବରେ ଓଡ୍ରାଫର ଜଣେ ଦକ୍ଷ ବୁଡ଼ାଳିଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟଣାରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଦେଖିବା ବାତ୍ୟା ସମ୍ପର୍କିତ ଖବର। ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗତ 6 ଘଣ୍ଟା ଧରି ଏହା 14 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବରେ 470 କିଲୋମିଟର ଏବଂ କଳିଙ୍ଗପାଟନମଠାରୁ 540 କିଲୋମିଟର ଦୂରରେ ଅଛି। ଆସନ୍ତା 6 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପାଟନମ ନିକଟ ଉପକୂଳରେ ମାଡ଼ ହେବାର ଆଶଙ୍କା ଅଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବାର ଆଶଙ୍କା ରହିଛି। ସମୟ ସମୟ ଘଣ୍ଟା ପ୍ରତି ଝଟକା ପବନର ବେଗ 90ରୁ 95 କିଲୋମିଟର ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଗଜପତି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ମଧ୍ୟ ଅଛି। ଚାରୋଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାରୋଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ପାରାଦୀପ, ଗୋପାଳପୁର, ପୁରୀ, ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ସ୍ଥିତି ସମୀକ୍ଷା। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଏବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତାକାଲି ସକାଳେ ଏହା ଆନ୍ଧ୍ରର କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲାରେ ବି ବର୍ଷା ସମ୍ଭାବନା ଅଛି। ତେବେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଆଲର୍ଟ ରହିବାକୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ବର୍ଷା ଯୋଗୁଁ କିଛି ନଦୀରେ ଫ୍ଲାସ୍ ଫ୍ଲଡ୍ ସମ୍ଭାବନା ଅଛି। ବିଶେଷ କରିକି ଋଷିକୁଲିଆ, ବଂଶଧାରା, ନାଗାବଳୀ ନଦୀରେ ବନ୍ୟା ଆସିପାରେ। ଏଥିସହିତ ଗଜପତି, ରାୟଗଡ଼ା ପରି ଜିଲ୍ଲାରେ ଭୂସ୍ଖଳନର ଆଶଙ୍କା ରହିଛି। ଯେଉଁଠି ଭୂସ୍ଖଳନ ସମ୍ଭାବନା ଅଛି, ସେସବୁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ସଜାଗ କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏସ୍ଆର୍ସି କହିଛନ୍ତି, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଡିଜିଙ୍କ ସହିତ ଆଲୋଚନା କରାଯାଇଛି। ଏ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7 ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ମୁତୟନ କରାଯିବ। ଏ ସମସ୍ତ ଜିଲ୍ଲାର 102ଟି ଫାୟାରିଂ ଟିମ୍ ସଜାଗ ରଖାଯାଇଛି। ଏଥିସହିତ 6ଟି ଓଡ୍ରାଫ୍ ଏବଂ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ଜଳସମ୍ପଦ ପ୍ରମୁଖ ଶାସନ ସଚିବଙ୍କ ତଥ୍ୟ ଅନୁସାରେ ସବୁ ରିଜର୍ଭର ସ୍ଥିତି ଉପରେ ପୂରାପୂରି ତୀକ୍ଷ୍ଣ ନଜର ରଖାଯାଇଛି। ଇନ୍ଦ୍ରାବତୀ, କୋଲାବ, ବାଲିମେଳା ରିଜର୍ଭର ଖାଲି ଅଛି। ବର୍ଷା ହେଲେ ବି ସମସ୍ୟା ହେବ ନାହିଁ।
ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳର ଯେଉଁ ଆଇଏମ୍ଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ୍ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ୍ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡେଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହେଇପାରେ। ତେଣୁ ଆକୁ ଆଖିରେ ରଖି ଆମେ ଗତକାଲି ଯେତେବେଳେ ପାଣିପାଗ କେନ୍ଦ୍ରରୁ ସୂଚନା ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳମାନଙ୍କୁ ସୂଚିତ କଲୁ। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟ ସଚିବଙ୍କୁ ସୂଚନା ଦିଆଗଲା ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାର୍ଡନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ରାତିରେ ଖବର ପାଇଲା ପରେ ଆମର ଏଇସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଭିସି ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନା ବାବୁ ଏବଂ ଅନ୍ୟ ଫାୟାର ସର୍ଭିସ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ପ୍ରିପେୟାର୍ଡନେସ୍ ରିଭ୍ୟୁ କରିଛନ୍ତି। ଆଜି ମଧ୍ୟ ମୁଁ 10:30 ବେଳେ ମୁଁ ଗୋଟିଏ, ସରି, 11ଟା ବେଳେ ମୁଁ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି।
ସମ୍ଭାବ୍ୟ ବାତ୍ୟା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ସ୍ଥଳଭାଗ ଛୁଇଁବା ବେଳେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନର ବେଗ ଅଧିକ ରହିବ। ଗଞ୍ଜାମରେ 0.5 ମିଟର ଉଚ୍ଚର ଜୁଆର ମାଡ଼ି ଆସିବ। ଆଜି ଅପରାହ୍ନରୁ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ଆଜିଠୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ କି ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ବର୍ଷା ହେବ। ବର୍ଷା ପରେ ବନ୍ୟା ସମ୍ଭାବନା ଅଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଗଭୀର ଅବପାତ ରହିଛି, ତାହା ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 14 କିଲୋମିଟର ରହିଛି। ତା ଛଡ଼ା ବର୍ତ୍ତମାନ ଯେଉଁଟାକି ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 470 କିଲୋମିଟର ଦୂରରେ ରହିଛି ଏବଂ କଳିଙ୍ଗପାଟନମ ଯେଉଁଟାକି ଆନ୍ଧ୍ରପ୍ରଦେଶର ପାଖାପାଖି 540 କିଲୋମିଟର ଦୂରରେ ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଛି। ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟାରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଏହା ଯାହା ଅନୁମାନ କରାଯାଉଛି, ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏଇ ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ବର୍ତ୍ତମାନ ତାର ସମୁଦ୍ର ମଧ୍ୟରେ ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆମର ଯେଉଁ ରହୁଛି ଯେଉଁ ଆସନ୍ତାକାଲି ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ସେତେବେଳେ ଆମର ଯେଉଁ ପବନର ବେଗ ରହିବ, ସର୍ବାଧିକ ପବନ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯେଉଁ ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ତା ଛଡ଼ା ଆମର ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକରେ ଘଣ୍ଟା ପ୍ରତି ପବନ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଏଣ୍ଟାୟାର ଯେଉଁ ଓଡ଼ିଶା କୋଷ୍ଟ, ଯେଉଁ କୋଷ୍ଟ ଲାଇନ୍ ଅଛି ଆମର ବାଲେଶ୍ୱରରୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଅଞ୍ଚଳରେ ଆମର କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଜଳସମ୍ପଦ ବିଭାଗ ପ୍ରସ୍ତୁତି କରିଛି। ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାରରେ ବିପଦ ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଦୃଷ୍ଟି ରଖିଛି। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଅବବାହିକାରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରତି ମୁହୂର୍ତ୍ତରେ ମୁଖ୍ୟାଳୟକୁ ରିପୋର୍ଟ ଦେବେ। ତେବେ ଗୋଟା ବ୍ୟାରେଜର ସ୍ଥିତି ସମ୍ପର୍କରେ ଆନ୍ଧ୍ର ଅଧିକାରୀଙ୍କର ମଧ୍ୟ ସହିତ ଆଲୋଚନା ହୋଇଛି। ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେଠାକୁ ଯାଇଛନ୍ତି ଏବଂ ଅପଡେଟ୍ ତଥ୍ୟ ରଖିବେ।
ଆସୁଛି, ଗଭୀର ବର୍ଷା ଆସୁଛି, ସେଥିପାଇଁ ଆମେ ଦକ୍ଷିଣ ଓଡ଼ିଶାର RVVN ବେସିନ୍ରେ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ବେସିନ୍ରେ ଆମେ ପ୍ରସ୍ତୁତ ଅଛୁ। ଆମର ପ୍ରତ୍ୟେକ ମେଜର ମିଡ଼ିୟମ ଡ୍ୟାମ୍ରେ, ମେଜର ଡ୍ୟାମ୍ରେ ତ ବିଶେଷ ଅସୁବିଧା ନାହିଁ, ପାଣି କମ୍ ଅଛି, କିନ୍ତୁ ସବୁ ମିଡ଼ିୟମ ଡ୍ୟାମ୍ରେ ଆମର ଅଫିସର୍ସ ମାନେ ପୁରା ସଜାଗ ଅଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଅଫିସର୍ସ ମାନଙ୍କୁ ରଖିଛୁ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଜଣେ ବି ଯାଇକି RVN ବେସିନ୍ରେ ଆମର ବ୍ରହ୍ମପୁରରେ ଷ୍ଟେସନ ହେଇଛନ୍ତି। ଟିମ୍ ସମସ୍ତଙ୍କୁ ଆରେଞ୍ଜ କରାଯାଇଛି ଏବଂ ଦିନବେଳା ଆମେମାନେ ପୁଣି ସବୁଯାକ ସାଇଟ୍, ସ୍ଲୁଇସ୍, ଏସ୍କେପ୍ ସବୁ ବୁଲିକି ଚେକ୍ କରୁଛୁ। ପାଣି ନିଷ୍କାସନ ପାଇଁ ଯଦି ପାଣି ଆସେ କେମିତି ନିଷ୍କାସନ ହେବ, ଗେଟ୍ର ଅପରେସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରାଯାଇଛି। ପ୍ରତ୍ୟେକ ଜାଗାରେ ଜେନେରେଟରଠୁ ଆରମ୍ଭ କରି ସବୁ ଜିନିଷ ଆମେ ପ୍ରସ୍ତୁତିରେ ରଖିଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡ଼ି ଚାଲିଗଲେଣି ଏବଂ ତାର ଲିଷ୍ଟ ବି ଆମର କଣ୍ଟ୍ରୋଲ ରୁମ୍ରେ ଆମେ ରଖିଛୁ। ପ୍ରତ୍ୟେକଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯଦି କିଛି ଇଭେଣ୍ଟ ଆସେ ଆମକୁ ଜଣାଇବେ ଏବଂ ସେଇ ପ୍ରକାର ଆକ୍ସନ୍ ନେବେ।
ସ୍ୱାଗତ। ଆସନ୍ତାକାଲି ଆନ୍ଧ୍ର କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏଥିପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ କରାଯାଇଛି ଆଲର୍ଟ। ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ସତର୍କ ହୋଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହିତ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆସନ୍ତାକାଲି ପାଇଁ ଆମ ଜିଲ୍ଲାର ରେଡ୍ ଜୋନ୍ ଡିକ୍ଲେୟାର ହେଇଛି। ତେଣୁ ଆଶା କରୁଛୁ ଯେ ପ୍ରାୟ 200ରୁ 300 mm କାଲି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ହଠାତ୍ ବର୍ଷା ଫଳରେ, ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ, ସେଇଠି ଆମର ଫ୍ଲାସ୍ ଫ୍ଲଡ଼୍ ହେବାର ବହୁତ ଚାନ୍ସ ଅଛି ଏବଂ କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ବି ହେବାର ସମ୍ଭାବନା ଅଛି। ତାକୁ ଆଖିରେ ରଖିକି ଆମେ ଗୋଟେ ଜରୁରୀ ବୈଠକ, ପ୍ରସ୍ତୁତି ବୈଠକ ଅଲରେଡ଼ି କରିସାରିଛୁ କାଲି ରାତିରେ ଏବଂ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ବୈଠକ ବସିବାକୁ ଯାଉଛି ଏବଂ ସେଥିରେ ସମସ୍ତ ବିଡ଼ିଓ, ତହସିଲଦାର ଏବଂ ଯେତେ ଫିଲ୍ଡ ଫଙ୍କସନାରୀ ଅଛନ୍ତି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି। ସେଇଠି ଗାଁ ଗହଳିରେ ସେମାନେ ସଚେତନତା ସୃଷ୍ଟି କରିବାକୁ ମାଇକିଂ କରିବାକୁ କୁହାହେଇଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ଦରକାର ପଡ଼ିଲେ ତାଙ୍କୁ ଉଚ୍ଚ ସ୍ଥାନକୁ ନେବା, ନିରାପଦ ସ୍ଥାନକୁ ନେବା ପାଇଁ ବନ୍ଦୋବସ୍ତ କରାହେଇଛି। ସମସ୍ତ ଯିଏ ବିଡ଼ିଓ, ତହସିଲଦାର ଅଛନ୍ତି ଏବଂ ଯେତେ ଫିଲ୍ଡ ଲେଭେଲ୍ ଫଙ୍କସନାରୀ ଅଛନ୍ତି ତାଙ୍କୁ କୁହାହେଇଛି ସେମାନେ ଗାଁ ଗାଁକୁ, ଯେଉଁ ଗାଁରେ ବେଶୀ ଏଇଭଳିଆ ସମ୍ଭାବନା ଅଛି ଫ୍ଲାସ୍ ଫ୍ଲଡ଼୍ର କିମ୍ବା ଲୋ ଲାଇଂ ଏରିଆରେ ଅଛନ୍ତି, ସେଠି ଯାଇକି ଲୋକମାନଙ୍କୁ ସଚେତନ କରାଇବେ ଏବଂ ତାଙ୍କୁ ଉଚ୍ଚ ସ୍ଥାନରେ ଆଣିବା ପାଇଁ କୁହାହେଇଛି। ଏବଂ ସମସ୍ତ ଯେତେ ବି ଆମର ଫିଲ୍ଡ ଅଫିସିଆଲ୍ସ ସମସ୍ତେ ହେଡ଼କ୍ୱାର୍ଟରରେ ଥିବେ ଏବଂ କାହାକୁ ଛୁଟି ସମସ୍ତ ଯାହା ଥିଲା ସମସ୍ତଙ୍କୁ ବାତିଲ କରାହେଇଛି।
କନ୍ଧମାଳ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି। ବ୍ଲକ ଏବଂ ଜିଲ୍ଲା ସ୍ତରରେ ଖୋଲାଯାଇଛି 24 ଘଣ୍ଟିଆ ଜରୁରୀକାଳୀନ ସେବା। ରାଇକିଆ, ଉଦୟଗିରି, କୋଟଗଡ଼, ତୁମୁଡ଼ିବନ୍ଧ ଭଳି ପାହାଡ଼ିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଫୁଲବାଣୀ, ବାଲିଗୁଡ଼ାରେ ଯଥେଷ୍ଟ ମାତ୍ରାରେ ପଲିଥିନ୍ ମହଜୁଦ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ଅଞ୍ଚଳରେ ଥିବା ଲୋକଙ୍କୁ ଚିହ୍ନଟ କରାଯାଇ ନିକଟସ୍ଥ ସ୍କୁଲ କିମ୍ବା ସରକାରୀ କାର୍ଯ୍ୟାଳୟରେ ଥଇଥାନ ପାଇଁ ଯୋଜନା କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ମେଡିକାଲ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
26 ତାରିଖ ଏବଂ 27 ତାରିଖ ପାଇଁ ସତର୍କ ଜାରି କରାଯାଇଛି। ସେଥିପାଇଁ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ ଗୁଡ଼ା ଖୋଲା ରହିବ ଏବଂ ବ୍ଲକର ବିଡ଼ିଓମାନଙ୍କୁ ସ୍ୱତନ୍ତ୍ର ଭାବରେ ଏବଂ ତା ସହିତ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଆଜି ଅପରାହ୍ନ ସୁଦ୍ଧା ଆମର ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ଯେଉଁ ସବୁ ଅଛି ସ୍କୁଲ ଅଛି, ସେଥିରୁ ପାଖାପାଖି ଯେଉଁ ସ୍କୁଲ ଗୁଡ଼ାକ ସେଫ୍ ଅଛି ଏବଂ ହାଇଲ୍ୟାଣ୍ଡରେ ଅଛି, ସେମିତିଆ ସ୍କୁଲ ସବୁ ସେମାନେ ଆଇଡେଣ୍ଟିଫାଇ କରିବେ, ଯେଉଁଟାକି ଆମର ସାଇକ୍ଲୋନ୍ ସେଲ୍ଟର ପାଇଁ ଆମେ ୟୁଜ୍ କରିପାରିବୁ। ତା ସହିତ ମଧ୍ୟ ସେଇ ସେଣ୍ଟରରେ ଯେଉଁମାନଙ୍କୁ ଆମେ ଇଭାକୁଏସନ୍ କରି ରଖିବୁ, ତାଙ୍କ ପାଇଁ କିଭଳି ଫ୍ରି କିଚେନ୍ କରାଯାଇପାରିବ, ସେଥିପାଇଁ ତା'ର ବ୍ୟବସ୍ଥା କରାଯିବ। ଷ୍ଟାଫ୍ମାନଙ୍କୁ ସବୁ ଡେଡିକେଟେଡ଼ ଷ୍ଟାଫ୍ ତାଙ୍କୁ ରଖାଯାଇଛି, ସେମାନେ ମଧ୍ୟ ସେଠି ଆସିକି ରହିକି ତାକୁ ମ୍ୟାନେଜମେଣ୍ଟ କରିବେ। ତା ସହିତ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ଯେହେତୁ ଆମେ ଭଲନେରେବୁଲ୍ ଗ୍ରୁପ୍ର ମେମ୍ବରମାନଙ୍କୁ, ଲୋକମାନଙ୍କୁ ଆମେ ଆଣିବୁ, ଜେନେରାଲି ବୟସ୍କ ଲୋକ, ମହିଳା, ଶିଶୁ ଏବଂ ଫିଜିକାଲି ଚ୍ୟାଲେଞ୍ଜ ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବୁ। ତ ତାଙ୍କୁ ଯଦି କିଛି ତାଙ୍କ ଦେହ ଖରାପ ଥାଏ, ସେଥିପାଇଁ ମଧ୍ୟ ସିଡ଼ିଏମ୍କୁ ମଧ୍ୟ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି।
ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ସମୁଦ୍ର କୂଳିଆ ଏବଂ ନଦୀ କୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଭାବରେ ନଜର ଦେବାକୁ ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ। ସ୍କୁଲ, ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରିବାକୁ କୁହାଯାଇଛି। ବିନା ଅନୁମତିରେ ସରକାରୀ କର୍ମଚାରୀ ଛାଡ଼ିପାରିବେ ନାହିଁ ମୁଖ୍ୟାଳୟ। ତେବେ ରବିବାର ଏବଂ ସୋମବାର ବେଳାଭୂମି ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବ, ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତରିତ ହେବେ। ବାତ୍ୟା ତିତଲି ଦ୍ୱାରା ପ୍ରଭାବିତ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
26 सितंबर को 70-80 किलोमीटर पर आवर ପବନ ସ୍ପିଡ ରହିବ, gusting up to 90 kilometer per hour। ଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और स्पेशली जो रेनफॉल प्रेडिक्शन ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो शिफ्टिंग प्रॉब्लम, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ, avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯେଉଁ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ।
ସ୍ଥଳଭାଗ ଆଡ଼କୁ ମୁହାଁଇଛି ସମ୍ଭାବ୍ୟ ବାତ୍ୟା। କଳିଙ୍ଗପାଟଣା ଗଜପତି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହାର ପ୍ରଭାବ ଗଜପତି ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ସାଙ୍ଗକୁ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନର ସମ୍ଭାବନା ଥିବା ଅଞ୍ଚଳକୁ ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ କୁହାଯାଇଛି। ବାତ୍ୟା ଏବଂ ଏହାର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ପବନ କମିବା ପରେ ବିଦ୍ୟୁତ୍ ଏବଂ ଟେଲିଫୋନ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 6ଟି ଓଡ୍ରାଫ୍ ଏବଂ 2 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ତେବେ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ କୁହାଯାଇଛି। କୌଣସି ଗୁଜବରେ ବିଶ୍ୱାସ ନ କରି କେବଳ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି।
ଗୁଲାବର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ସେଇଟା ଆମର କଳିଙ୍ଗପାଟଣା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆ ହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ କି ଆମର ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି, ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ।
ତେବେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଜିଲ୍ଲାକୁ ସତର୍କ କରିଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯିବା ସହିତ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଏକ ଅପରାଧ ମାମଲାରେ ଗତକାଲି ଟାଉନ ଥାନା ପୋଲିସ ଦୋରାତ ଗାଁର ଗୋବିନ୍ଦ କୁମ୍ଭାରଙ୍କୁ ଥାନାକୁ ଆଣିଥିଲେ। ରାତିରେ ଅସୁସ୍ଥ ହେବାରୁ ପ୍ରଥମେ ସଦର ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ସେଠାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତକଙ୍କ ପରିବାର ସହିତ ଉତ୍ତ୍ୟକ୍ତ ଲୋକଙ୍କ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ନିର୍ଯାତନାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ଗୋବିନ୍ଦଙ୍କ ଶରୀରରେ କୌଣସି କ୍ଷତବିକ୍ଷତ ଚିହ୍ନ ନାହିଁ। ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଯୁବକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ଗିରଫ 5 ଅଭିଯୁକ୍ତଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଅଣାଯିବ। ଜେରା ବେଳେ ମିଳିଥିବା ତଥ୍ୟକୁ ନେଇ ତର୍ଜମା କରାଯାଉଛି। ଯଦି କିଛି ବି ସୁରାଗ ମିଳେ ତେବେ ପୁଣି ଥରେ ସେମାନଙ୍କୁ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ସନ୍ଦିଗ୍ଧ ମହିଳା ଜଣକ ୟୁକେ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ, ସୋସିଆଲ ମିଡିଆରେ ଚାଟିଂ କରୁଥିଲେ, ଗିରଫ ଅଭିଯୁକ୍ତମାନଙ୍କ ସହିତ ହିନ୍ଦୀରେ କଥା ହେଉଥିଲେ। କେବଳ ସେତିକି ନୁହେଁ, ଦୁଇ ଅଭିଯୁକ୍ତଙ୍କ ସହିତ ଭିଡିଓ କଲିଂରେ କଥା ହେଉଥିଲେ। ଏପରିକି ବିବାହ ପ୍ରସ୍ତାବ ଦେଇ ସମ୍ପର୍କ ବଢ଼ାଇଥିଲେ।
ଜଣେ ଅଭିଯୁକ୍ତଙ୍କ ଚାନ୍ଦିପୁରସ୍ଥିତ ଘରକୁ ଆସିବା ପାଇଁ କହିଥିଲେ ରହସ୍ୟମୟୀ ଯୁବତୀ। ଭିନ୍ନ ଭିନ୍ନ ନାଁରେ ସୋସିଆଲ ମିଡିଆରେ 7ଟି ଆକାଉଣ୍ଟ ଖୋଲି ଅଭିଯୁକ୍ତମାନଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଦୁବାଇରୁ ଯେଉଁ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ତାହାର ଡିଟେଲ ଯାଞ୍ଚ କରାଯାଉଛି।